ପାଇଁ ରାଜ୍ୟରେ 52ଟି ଟିମ୍ ଏନ୍ଡିଆର୍ଏଫ୍ର ମୁତୟନ ହୋଇଛନ୍ତି। 60ଟି ଓଡ୍ରାଫ ଟିମ୍, 200 ଅଗ୍ନିଶମ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବାତ୍ୟା ପରେ ରାସ୍ତା ସଫା ପାଇଁ 35ଟି ଗଛ କଟାଳି ଟିମ୍ ବି ସଜାଗ ଅଛନ୍ତି। ଅଧିକ ପ୍ରଭାବିତ ଆଶଙ୍କା ଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 3ଟା ସୁଦ୍ଧା ଆଜି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସରକାର କହିଛନ୍ତି। ବାଲେଶ୍ୱରରେ ପ୍ରାୟ 1,20,000 ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯିବ। ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହ 15 ସେକ୍ସନ ପୋଲିସ ଲୋକଙ୍କ ଉଦ୍ଧାର କାର୍ଯ୍ୟ କରିବେ। ଭଦ୍ରକରେ 4ଟି ଏନ୍ଡିଆର୍ଏଫ୍ ଟିମ୍କୁ ଧାମରା, ଚାନ୍ଦବାଲି, ବାସୁଦେବପୁର, ତିହିଡ଼ିକୁ ପଠାଯାଇଛି। 4ଟି ଓଡ୍ରାଫ ଟିମ୍, 21ଟି ଅଗ୍ନିଶମ ବାହିନୀ 7ଟି ବ୍ଲକରେ ନିୟୋଜିତ ହୋଇଛନ୍ତି। ବାସୁଦେବପୁର, ଧାମରା ଓ ଚାନ୍ଦବାଲି ବ୍ଲକର ପ୍ରାୟ 75,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ଲକ୍ଷ୍ୟ ରହିଛି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ 117ଟି ବାତ୍ୟା ଆଶ୍ରୟସ୍ଥଳ, 410 ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ। ତେବେ ଅଗ୍ନିଶମ ଟିମ୍ ପ୍ରସ୍ତୁତ ଥିବା ବେଳେ 15ଟି ଜିଲ୍ଲାରେ 3ଟି ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ଜଗତସିଂହପୁରରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 181ଟି ବିକଳ୍ପ ସ୍ଥାନ ଚିହ୍ନଟ କରାଯାଇଛି। ସମସ୍ତ 8ଟି ବ୍ଲକରେ 13ଟି ଅଗ୍ନିଶମ ଟିମ୍ ଅଛନ୍ତି। ଗୋଟିଏ ଗୋଟିଏ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ ଥିବା ବେଳେ ଗୋଟିଏ ଓଡ୍ରାଫ ଟିମ୍ ଜଗତସିଂହପୁରରେ ଅଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ ନିୟମକୁ ମଧ୍ୟ ମାନିବାକୁ କୁହାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ 25ରୁ 27 ତାରିଖ ଯାଏଁ କୋଭିଡ ଟେଷ୍ଟିଂ ଓ ଟିକାଦାନକୁ ବନ୍ଦ ରଖାଯାଇଛି ବାତ୍ୟାକୁ ଆଖି ଆଗରେ ରଖି। ଅନ୍ୟ 3 ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝରରେ ସ୍ଥିତିକୁ ଦେଖି ଟେଷ୍ଟିଂ ଓ ଟିକାଦାନର ନିଷ୍ପତ୍ତି ନେବେ ଜିଲ୍ଲାପାଳ।
ଏବଂ ଯେତେ ଲୋକ ଭଲନରେବୁଲ ଘରେ ଅଛନ୍ତି, ଯେଉଁଠି କଚ୍ଚା ଛାତ, କଚ୍ଚା ଛପର, କଚ୍ଚା କାନ୍ଥ ଅଛି, ସେ ଲୋକମାନଙ୍କୁ ଆମର ଅନୁରୋଧ ରହିବ, କାଳ ବିଳମ୍ବ ନକରି ଆମେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା। ସେହିଭଳି ଯେଉଁ ଅଞ୍ଚଳରେ ସମୁଦ୍ର ଜୁଆର ଆସିବ, ପାରାଦ୍ୱୀପରୁ ଉପରକୁ 2 ମିଟରରୁ 3 ମିଟର ଏବଂ ଭଦ୍ରକ କେନ୍ଦ୍ରାପଡ଼ା ଜିଲ୍ଲାରେ 3 ମିଟର, 3.5 ମିଟର ଏବଂ ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବ। ସେଇ ଜୁଆର ମାଡ଼ି ଆସିବା ଅଞ୍ଚଳ ଗୁଡ଼ିକରୁ ଏବଂ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ତଳି ଅଞ୍ଚଳରେ ଜଳମଗ୍ନ ହେବାର ସମ୍ଭାବନା ଅଛି, ସେହି ଅଞ୍ଚଳରୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଦୟାକରି ଜଲ୍ଦି ଜଲ୍ଦି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଅନ୍ତତଃ ନିଜ ଜୀବନ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା।
ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ମହେଶ, ବାତ୍ୟା ଅବସ୍ଥିତି ତ ଆମେ ଜାଣିସାରିଲେଣି, କିନ୍ତୁ ଯଦି ରେସ୍କ୍ୟୁ ଅପରେସନ କଥା କୁହାଯିବ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏ 4ଟି ଜିଲ୍ଲା, ବିଶେଷ କରି ବାଲେଶ୍ୱରରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ରେସ୍କ୍ୟୁ ଅପରେସନ କେମିତି ଦେଖୁଛନ୍ତି? ଏବଂ ଚଳିତ ଥର କୋଭିଡ ଗୋଟେ ସଙ୍ଗରୋଧ, ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସରେ ମଧ୍ୟ ରଖାଯିବ, ଅନ୍ୟପଟେ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିବ, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଏ ପ୍ରକ୍ରିୟା କେମିତି ରହୁଛି?
ଦେଖନ୍ତୁ, ଯଦି କୁହାଯିବ ବାତ୍ୟାର ଅବସ୍ଥିତି ସମ୍ପର୍କରେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯଦିଓ ସୂଚନା ଦିଆସରିଛି, କିନ୍ତୁ ରେସ୍କ୍ୟୁ କଥା ଯେଉଁ କଥା ଆପଣ କହୁଛନ୍ତି ଯେ ରେସ୍କ୍ୟୁ ଅପରେସନ୍ ନେଇକି ଗତକାଲି ମଧ୍ୟ SRC ପୁରା ବିସ୍ତୃତ ଭାବରେ କହିଥିଲେ ଯେ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇସାରିଛି ଏବଂ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସେ ଜାଗାକୁ ସେମାନଙ୍କୁ ସୁରକ୍ଷିତ ଭାବରେ ଅଣାଯିବ। ଏବଂ ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ଗତକାଲି, ଯେହେତୁ ଆମେ ଏକା ସମୟରେ ଦୁଇଟି ବିପଦକୁ ସାମ୍ନା କରୁଛେ, ଯେ ଗୋଟିଏ ହେଉଛି ବାତ୍ୟା, ସମ୍ଭାବ୍ୟ ବାତ୍ୟା ୟାସ୍ କଥା ଏବଂ ଅନ୍ୟଟି ହେଉଛି କୋଭିଡ଼ ମହାମାରୀ, ତେଣୁ ଡବଲ ମାସ୍କ ପିନ୍ଧାଯିବା ନେଇକି, ତେଣୁ ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ ସମସ୍ତଙ୍କୁ ଡବଲ ମାସ୍କ ଦିଆଯିବ। ଏଥିପାଇଁ ଯେଉଁ SSG group ହେଉ ବା ସ୍ଥାନୀୟ ସରପଞ୍ଚ ନେଇକି ଯେଉଁ ପ୍ରଶାସନ, ସେମାନେ ତାର ବ୍ୟବସ୍ଥା କରିବେ। ଏବଂ ଗତକାଲି SRC ମଧ୍ୟ ଯେଉଁ ସୂଚନା ଦେଇଥିଲେ ଯେ ପାଖାପାଖି 6500 ଯେଉଁ ଗର୍ଭବତୀ ମହିଳା ମଧ୍ୟ ଚିହ୍ନଟ ହେଇଛନ୍ତି ଏବଂ ଯେଉଁମାନଙ୍କର ଡେଲିଭରି ଡେଟ୍ ଜୁନ୍ 1 ପାଖାପାଖି ରହିଛି ସେମାନଙ୍କୁ ହସ୍ପିଟାଲକୁ ନିଆଯିବା ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ପୂର୍ବରୁ ମହିଳା ଶିଶୁ ବିକାଶ ବିଭାଗ ଯେତେବେଳେ ସମୀକ୍ଷା ବୈଠକ କରିଥିଲେ, ସେମାନେ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ମାନେ ଆସନ୍ନ ପ୍ରସବ ମହିଳା ଯେଉଁମାନେ ରହିଛନ୍ତି ସେମାନଙ୍କୁ ହସ୍ପିଟାଲକୁ ନେବା ପାଇଁ। ଏବଂ ଏହା ବାଦ ଯେଉଁ କଥା କହୁଥିଲେ ଯେ କୋଭିଡ଼ ଗୋଟିଏ ଚ୍ୟାଲେଞ୍ଜ, ତେଣୁ ଯେଉଁମାନେ ଯାହାଙ୍କର କୋଭିଡ଼ ପେସେଣ୍ଟ ଯେଉଁ ଅଛନ୍ତି, ଯେଉଁମାନଙ୍କର ଚାଳ ଛପର ଘର ରହିଛି, କୋଭିଡ଼ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଯେଉଁ କୋଭିଡ଼ କେୟାର ସେଣ୍ଟର କରାଯାଇଛି ସେଇ ଜାଗାରେ ସେମାନଙ୍କୁ ରଖାଯିବ ଏବଂ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଆବଶ୍ୟକ ଔଷଧ ଠୁ ଇଞ୍ଜେକ୍ସନ୍ ସବୁ ରଖାଯାଇଛି ଏବଂ ଆବଶ୍ୟକ ଯେଉଁ ଡାକ୍ତର ମଧ୍ୟ ଅନ୍ୟ ଜିଲ୍ଲାରୁ ଏବଂ ଯେଉଁମାନେ ଯେଉଁ ଇଣ୍ଟର୍ନସିପ୍ ଯେଉଁ ଡକ୍ଟରମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ଭଦ୍ରକ, ବାଲେଶ୍ୱର ଜିଲ୍ଲା ପାଇଁ ମଧ୍ୟ ଗତକାଲି ତାକୁ ଅଲରେଡ଼ି ପଠା ସରିଛି। ଏସବୁ ଭିତରେ ଯଦି କୋଭିଡ଼ କେୟାର ସେଣ୍ଟର ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏବଂ ନିରବଚ୍ଛିନ୍ନ ଭାବରେ କିଭଳି ବିଜୁଳି ସେବା ହସ୍ପିଟାଲ ଗୁଡ଼ିକରେ ରହିବ ସେ ନେଇକି ମଧ୍ୟ ଜିଲ୍ଲାପାଳମାନଙ୍କୁ ଧ୍ୟାନ ଦେବାକୁ କୁହାଯାଇଛି। ଏବଂ ମୋଟାମୋଟି ଭାବରେ ରେସ୍କ୍ୟୁ କାର୍ଯ୍ୟ ଆଜି ଆରମ୍ଭ ହୋଇସାରିଛି। ରେସ୍କ୍ୟୁ ମଧ୍ୟ କରାଯିବ ଏବଂ ପାଖାପାଖି ଯାହା ସୂଚନା ମିଳୁଛି, ବାଲେଶ୍ୱର ଜିଲ୍ଲାରେ ପାଖାପାଖି 1,35,000 ଲୋକଙ୍କୁ ଉଦ୍ଧାର କରାଯିବ। କିନ୍ତୁ ସେ ନେଇକି ବିସ୍ତୃତ ତଥ୍ୟ ମଧ୍ୟ ସନ୍ଧ୍ୟା ସୁଦ୍ଧା ମିଳିଯିବ ଯେ କେତେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଏବଂ ଏନ୍ଡିଆର୍ଏଫ୍ର ଯେଉଁ କଥା କହୁଥିଲେ ମଧ୍ୟ କିଛି ସମୟ ପୂର୍ବରୁ ଆପଣ, ଏନ୍ଡିଆର୍ଏଫ୍ର ମଧ୍ୟ 52ଟି ଟିମ୍ ମଧ୍ୟ ଅଛନ୍ତି। ଓଡ୍ରାଫ ଏବଂ ଫାୟାର ଏବଂ ଯେଉଁମାନେ ଟ୍ରି କଟର, ଯେଉଁମାନେ ଗଛ କାଟିବେ, ଏ ସମସ୍ତ ବିଭାଗ ମଧ୍ୟ ପୁରା ସଜାଗ ଅଛନ୍ତି। ଏବଂ ଜଳସମ୍ପଦ ବିଭାଗ ମଧ୍ୟ ଏକ କଣ୍ଟ୍ରୋଲ ରୁମ୍ ଜରିଆରେ ସେ ମଧ୍ୟ ଯେଉଁ ଫ୍ଲାସ୍ ଫ୍ଲଡ୍ ହେଇଥାଏ ବାତ୍ୟା ପରବର୍ତ୍ତୀ ସମୟରେ ଫ୍ଲାସ୍ ଫ୍ଲଡ୍, ତାକୁ ଦୃଷ୍ଟିରେ ରଖିକି ଜଳସମ୍ପଦ ବିଭାଗ ମଧ୍ୟ ଏକ କଣ୍ଟ୍ରୋଲ ରୁମ୍, ୟା ଭିତରେ କଣ୍ଟ୍ରୋଲ ରୁମ୍ ଖୋଲା ସରିଛି। ସେଠିରେ ମଧ୍ୟ ପୁରା ଯେଉଁ ଏକ ଆପ୍ ଜରିଆରେ ସବୁ ଜାଗାରୁ ଡାଟା ଆସୁଛି, ତାକୁ ମଧ୍ୟ ଆନାଲିସିସ୍ କରାଯାଉଛି। ଏବଂ ଏସବୁ ଭିତରେ ପାନୀୟ ଜଳ ଯୋଗାଣ କିଭଳି ବାଧାପ୍ରାପ୍ତ ନ ହେବ ସେ ନେଇକି ମଧ୍ୟ ଯେଉଁ ଅର୍ବାନ ନଗର ଉନ୍ନୟନ ଏବଂ ପାନୀୟ ଜଳ ବିଭାଗ ସେ ନେଇକି ମଧ୍ୟ ସ୍ୱତନ୍ତ୍ର ଅଫିସରଙ୍କୁ ଦାୟିତ୍ୱ ଦେଇଛି ଏବଂ ଏ ନେଇକି ମଧ୍ୟ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ 5 ଯେଉଁ ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଏଇ 5ଟି ଜିଲ୍ଲା ପାଇଁ 5 ଜଣ ଯେଉଁ ବରିଷ୍ଠ ଆଇଏଏସ୍, ସଚିବ ସ୍ତରୀୟ ଆଇଏଏସ୍ଙ୍କୁ ମଧ୍ୟ ପଠାଯାଇଛି ଏବଂ 5 ଜଣ ଆଇପିଏସ୍ ମଧ୍ୟ ରହିଛ, ଆଇପିଏସ୍ଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ରିଲିଫ, ରେଷ୍ଟୋରେସନ୍ ଏବଂ ଉଦ୍ଧାର କାର୍ଯ୍ୟ ଏବଂ ବାତ୍ୟାର ଯେଉଁ ପୂର୍ବ ପ୍ରସ୍ତୁତି ଏ ସମସ୍ତ ଉପରେ ତଦାରଖ କରିବା ପାଇଁକି। ତେଣୁ ମୋଟାମୋଟି ଭାବରେ ଯଦି କୁହାଯିବ, ସରକାର ପୁରା ପ୍ରସ୍ତୁତ ଅଛନ୍ତି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରାଯିବା ନେଇକି ସବୁ ସ୍ତରରେ ପ୍ରସ୍ତୁତ ଅଛନ୍ତି।
ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି ଏବଂ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି, ରାଜ୍ୟବାସୀ ମଧ୍ୟ ପ୍ରସ୍ତୁତ ରହିବା ଦରକାର ଏବଂ ଭୟଭୀତ ନ ହୋଇ ଆମେ କହିପାରିବା ଏ ବାତ୍ୟାକୁ ମୁକାବିଲା କରିବା, କାରଣ ପ୍ରତିବର୍ଷ ଆମେ ଏଭଳି ବାତ୍ୟାକୁ ସମ୍ମୁଖୀନ କରୁଛେ।
ଗତକାଲି ମଧ୍ୟ।
ଏ ତ ଗୋଟେ ପ୍ରକାର ଅଭ୍ୟାସ ହେଇଗଲାଣି ଓଡ଼ିଶାବାସୀ ବାତ୍ୟାକୁ ମୁକାବିଲା କରିବା, ବାତ୍ୟାକୁ ସାମ୍ନା କରିବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠୁ।